ଯେମିତି ଆମେ ପେନକେକ୍ ମେକଅପ୍ ହେଉଛୁ, ସେ ସେମିତି ବ୍ଲାକ୍ କଲର୍ ପେନକେକ୍ ମେକଅପ୍। ଟାଇମ୍ ଲାଗେ ମିନିମମ୍ 10-15 ମିନିଟ୍ ଲାଗେ କେବଳ ମୁହଁଟା ମେକଅପ୍ ହେବା ପାଇଁ।
ଆମେ ସାକ୍ଷାତ କରିବା ଆମ ଅନୁଷ୍ଠାନର ଯୋଡ଼ି। ଆପଣମାନେ ସେ ଡ୍ୟାନ୍ସ ଦେଖିଛନ୍ତି, ଯେଉଁ ଡ୍ୟାନ୍ସ ଚଳିତ ବର୍ଷ ଖଣ୍ଡଗିରି ମେଳାରେ 6 ରାତି ଚାଲିଛି ଆଉ ରେକର୍ଡ ସୃଷ୍ଟି କରିଛି। ସେ ଡ୍ୟାନ୍ସର ଯିଏ ଲିଡ଼ିଂ ଡ୍ୟାନ୍ସର ଥିଲେ ଆଉ ବିଶେଷ କରି କାଳୀମାଙ୍କ ଅବତାର, କାଳୀମାଙ୍କ ଗେଟଅପ୍ରେ ଯିଏ ଥିଲେ ସେଇ ମା କାଳୀ। ଆପଣମାନେ ମଧ୍ୟ କମେଣ୍ଟସ୍ କରିଥିଲେ, ବହୁତ ସାରା ଲଭଲି କମେଣ୍ଟ ଥିଲା ସେଥିରେ ଯେ ଆକ୍ଚୁଆଲି ତାଙ୍କ ନାଁ କ'ଣ। ମୁଁ ଅଲରେଡ଼ି ତାଙ୍କ ନାଁ ମେନସନ୍ କରିବା ସହିତ ତାଙ୍କ ରୂପ ନେଇକି ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବା ପାଇଁ ଫାଇନାଲି ତାଙ୍କ ବାସଭବନରେ ପହଞ୍ଚି ଯାଇଛି। ତାଙ୍କ ଶୁଭ ନାମ ହେଉଛି ରୋଷନା ଏବଂ ତାଙ୍କ ହଜବେଣ୍ଡ ପତି ପରମେଶ୍ୱର ପ୍ରଭାତ ଭାଇ। Welcome କରିବି ଭାଇ ଚ୍ୟାନେଲକୁ।
ଆଜ୍ଞା, ନମସ୍କାର।
ବର୍ତ୍ତମାନ ଆମେ ତମ ଘରେ ବସିଛନ୍ତି, ଆମେ ତ ଭାଇ ଭାଇ ଡେଲି ତ କଥା ହେଉଛନ୍ତି, ତଥାପି ଯେହେତୁ ଆଜି ମାନେ ଦର୍ଶକମାନଙ୍କ ସମ୍ମୁଖରେ ଟିକେ ନିଜ ମନର କଥା କହିବା।
ସବୁଦିନ ସବୁଦିନ।
ଏଇ ଯୋଉ ଘରେ ଆମେ ବସିଛନ୍ତି ପ୍ରଭାତ ଭାଇ, ଇଏ କୋଉ ଜାଗା?
ଏଇଟା ଜୋରନ୍ଦା ମହିମାଗାଦି।
ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦି।
ହୁଁ
ଏଇ ଅଞ୍ଚଳର ଅନେକ ବିଶେଷତ୍ୱ ରହିଛି ଆଉ ଅନେକ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ତ କୋଉ ଦିନ ଆସନ୍ତି, କେମିତି କ'ଣ ହୁଏ ପୂଜା ଅର୍ଚ୍ଚନା କିଛି ଜାଣିଛ?
ହୁଁ। ଫେବୃଆରୀରେ ପଡ଼େ ମେଳାଟା ଆଉ ଅଲ୍ ୱାର୍ଲଡ ବିଶ୍ୱ ରେକର୍ଡ଼ ଆଉ ମାଘ ମେଳା ଆଉ ମାଘ ସପ୍ତମୀରେ ଅଗ୍ନିପୂର୍ଣ୍ଣିମା ଘିଅ ପୋଡ଼ା ହୁଏ ଆଉ।
ବିଶ୍ୱ ରେକର୍ଡ। ଘିଅ ପୋଡ଼ା ହୁଏ, ଭକ୍ତମାନେ ଆସନ୍ତି ବହୁତ ଦୂରରୁ।
ହୁଁ। 2-3 ଦିନ ଧରି ଚାଲେ ଯାତ୍ରା ପାର୍ଟି, ବଡ଼ ବଡ଼ ଯାତ୍ରା ପାର୍ଟି ସବୁ ଚାରି ପାଞ୍ଚଟା ଆଗରୁ ଆସୁଥିଲେ, ଏବେ ଦୁଇ ତିନିଟା ନାଖେ ଆସିକି ଯାତ୍ରା କରି ଯାଉଛନ୍ତି ଆଉ।
କେତେ ଦୂର ତଥାପି ଆସନ୍ତି ଭକ୍ତମାନେ?
ଏ ବହୁତ ବହୁତ ଅଲ୍ ଓଡ଼ିଶା ବାହାରୁ ବି ଫରେନ୍ରୁ ଆସନ୍ତି ଲୋକ ବହୁତ।
ଏଇ ବର୍ଷ ଯାହା ହଉ କୋଣାର୍କ ଟିମ୍ ଆସିଲା, ଯାତ୍ରା ପରିବେଷଣ କଲା ତମ ନିଜ ଗାଁରେ।
ନା, ଆଗରୁ ବି ଆସିଛି ବହୁତ ଥର।
ହଁ, ନାଇଁ, ଆଗରୁ ଯୋଉ ବର୍ଷ ନ ଆସିବ ମନ ଦୁଃଖ ହଉନଥିଲା ପ୍ରଭାତ ଭାଇ?
ହୁଁ। ହଁ, ଆଉ କ'ଣ କରିବା, ଯୋଉ ବାହାରେ ରହିଲେ ଯଦି ଯୋଉ ଚାକିରି କଲେ ଆସି ହବନି, ଆଉ କ'ଣ କରାଯିବ।
ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମେଳା, ଐତିହ୍ୟ ମେଳା।
ହୁଁ ହୁଁ।
ଆଉ ଏଇ ଜାଗାକୁ ଯୋଉ ବାବାମାନେ ଆସନ୍ତି, ସେ ବାବାମାନଙ୍କର ନାଁ କ'ଣ ଆଉ ତାଙ୍କର କ'ଣ ସମ୍ପ୍ରଦାୟ ରହିଛି ବାବାଙ୍କର?
ସିଏ ସମସ୍ତଙ୍କ ନାଁ ତ ଜାଣିନୁ ଆମେ। ପାଗଳ ଦାସ ବୋଲି ଜଣେ ବାବା ଅଛନ୍ତି, ବଡ଼ ବାବା, ଆଉ ରାଜକିଶୋର ବାବା ଥିଲେ, ସେ ତ ଏକ୍ସପାୟାର୍ଡ କରିଗଲେଣି। ଆଉ ରଘୁ ବାବା ବର୍ତ୍ତମାନ ଅଛନ୍ତି, ସେ କୌପନଧାରୀ ବ୍ରହ୍ମ।
ଅନ୍ୟ ବ୍ରାହ୍ମଣ
ମହିମା ଗାଦି।
ମହିମା ଗାଦି ଆଉ ଜୋରନ୍ଦା ଗାଦି ଆଉ।
ମହିମା ଗାଦି।
ଜୋରନ୍ଦା ଗାଦି।
କୋଉ ଜାଗାରେ ଜୋରନ୍ଦା ଗାଦି ଅଛି ଟୋଟାଲ? ଯୋଉ ମାନେ ଜୋରନ୍ଦାର କୋଉ ଜାଗାରେ ଅଛି ସ୍ପଟ?
ପଟ ହଉଛି ପୁରା ଜୋରନ୍ଦା
ସ୍ପଟଟା ପୁରା ଜୋରନ୍ଦା।
ଜୋରନ୍ଦା।
ଉପରେ ଅଛି ଗାଦି ମନ୍ଦିର।
ବହୁତ ଭଲ। କେତେ ବର୍ଷ ହେଲା ତମେ ଯାତ୍ରା ସହିତ ସଂଶ୍ଳିଷ୍ଟ ଅଛ ଭାଇ?
ତଥାପି 15 ବର୍ଷ ହେଇଗଲା।
15 ବର୍ଷ। ମାନେ ଆରମ୍ଭରୁ ହିଁ ଗାଡ଼ି ଡ୍ରାଇଭ୍ କଲ।
ହଁ।
ତାପରେ ଆମର ଯୋଉ ରୋଷନା ସହିତ ଦେଖା ସାକ୍ଷାତ କୋଉ ଅନୁଷ୍ଠାନରେ କ'ଣ କେମିତି ହେଲା?
ସିଏ ରଙ୍ଗମହଲରୁ ଦେଖା ସାକ୍ଷାତ।
ରଙ୍ଗମହଲ। ରଙ୍ଗମହଲ ପରେ ବିବାହ ଭଳି ପବିତ୍ର ବନ୍ଧନରେ ବାନ୍ଧି ହେଇଗଲେ। ଆଉ କୋଣାର୍କ ଗଣନାଟ୍ୟ କେତେ ବର୍ଷ ହେଲାଣି?
ଏଠି 7 ବର୍ଷ ହେଇଗଲା।
କାଳେ ଭାଇ, ମୁଁ ଯେତେବେଳେ ପ୍ରଥମେ ନୂଆ କି ଏଣ୍ଟ୍ରି କଲି ରଙ୍ଗମହଲ, ପ୍ରଭାତ ଭାଇ ଥିଲେ, ମାନେ ମୋର ଏଣ୍ଟ୍ରି ଥିଲା।
ଫାଷ୍ଟ ଫାଷ୍ଟ ଆସିଥିଲେ ଟୁନା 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 ହେଇ ସାଉଣ୍ଡ ଅପରେଟର ଥିଲା ସେତେବେଳେ, ଆସି ତମକୁ ଆଣିକି ଟୁନା ହେଇ ମେଣ୍ଟେଇ ଦେଲା।
ଫାଷ୍ଟ ଫାଷ୍ଟ କ'ଣ ଫାଷ୍ଟ ତ ପ୍ରଥମ ରାଇଟ୍। ମୁଁ ପ୍ରଥମ ଟୁନା ଭାଇ ଏଣ୍ଟ୍ରି, ମୁଁ କହେ ନା ଟୁନା ଭାଇ ମୋତେ ନେଇକି ଯାଏ, ଟୁନା ଭାଇ ମୋତେ ଏଣ୍ଟ୍ରି କରେ।
ହଁ, ସେତେବେଳେ ମନୋଜ ଆଉ ପାଟି ବୁଝୁଥିଲେ।
ଫାଇନାଲି ସେଇ ଯିଏ ଆମର ଲିଡ଼ିଂ ଡ୍ୟାନ୍ସର କୋଣାର୍କ ଗଣନାଟ୍ୟର ଆମର ରୋଷନା, ଆକ୍ଚୁଆଲି ତା ନାଁ ରୋଷନା କି ଜ୍ୟୋତ୍ସ୍ନା ମୁଁ ଟିକେ କନଫ୍ୟୁଜ। ତୋ ନାଁ କ'ଣ ପ୍ରଥମେ କ୍ଲିୟର କରିଲୁ, ରୋଷନା ନା ଜ୍ୟୋତ୍ସ୍ନା?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ରୋଷନା।
ରୋଷନା।
ଆଜ୍ଞା।
ପ୍ରଭାତ ଭାଇ, ରଙ୍ଗମହଲ ପରେ ପରେ କୋଣାର୍କ ନା ଆଉ କୋଉ ଅନୁଷ୍ଠାନକୁ ଗଲ ସାଙ୍ଗରେ?
କଣ ନାଇଁ, ଆଉ କଣ? ହଁ, ଇନ୍ଦ୍ରଭୁବନ ବର୍ଷ ଯାଇଥିଲୁ ଆଉ।
ଇନ୍ଦ୍ରବନ।
ଗୋଟେ ଅନୁଷ୍ଠାନ ଭୁଲି ଯାଉଛ।
ହଁ, ଯେତେ ମାଲିକ ପାକୁ ବାବୁଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
କୋଣାର୍କ କେତେ ବର୍ଷ ହେଲାଣି?
7-8 ବର୍ଷ ହେଇଗଲା ଆଉ।
7-8 ବର୍ଷ।
ଭଗବାନ ଭଳିଆ ଲୋକ ସେ ଆମ ପାଇଁ, ସମସ୍ତିଙ୍କ ପାଇଁ।
ନାଇଁ, ସବୁଠୁ ଖୁସି ଲାଗୁଛି ପ୍ରଭାତ ଭାଇ, ତମେ ସବୁବେଳେ ୟୁନିଫର୍ମରେ ରହୁଛ ଏନି ଟାଇମ୍, ଗାଡ଼ି ଡ୍ରାଇଭ୍ ସମୟରେ ବସିଲା ମାନେ ସିଟ୍ ବେଲ୍ଟ ସହିତ।
ସବୁବେଳେ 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 ସବୁବେଳେ।
ପ୍ରଚାର ଗାଡ଼ି ବର୍ତ୍ତମାନ ଡ୍ରାଇଭ୍ କରୁଛ, ଆଉ ଆଗରୁ?
ଆଗରୁ ବଡ଼ ଗାଡ଼ି ଚଲାଉଥିଲି, ଛୋଟ ଗାଡ଼ି ବି ଚଲେଇଛି।
ବଡ଼ ଗାଡ଼ି, ଛୋଟ। ଆମର ଟିମ୍ରେ ଟୋଟାଲ କେତୋଟି ଗାଡ଼ି ଅଛି?
ତ ଏ 7ଟା ଗାଡ଼ି ଅଛି।
ଡ୍ରାଇଭର ମାନଙ୍କୁ ଛୁଟି ମିଳେ କି ନାହିଁ?
ହଁ, ମିଳେ।
ଯଦି ଡ୍ରାଇଭର ଛୁଟି ଯାଆନ୍ତି ତାଙ୍କ ଅନୁପସ୍ଥିତିରେ
ଡ୍ରାଇଭର ମାନଙ୍କର କେବଳ ପ୍ରଚାର ଗାଡ଼ି ଡ୍ରାଇଭରକୁ ଛୁଟି ମିଳେ ନାହିଁ, କାହିଁକି ନା ସବୁଦିନ ତାଙ୍କର ଡ୍ୟୁଟି।
କେତେ ଘଣ୍ଟା ଡ୍ୟୁଟି ପଡ଼େ?
ସକାଳ 8ଟାରୁ ବାହାରିଲେ 1:30 2ଟା ହୁଏ। ଫେଣି
ଆମର ପ୍ରଚାର ଗାଡ଼ି ଯୋଉ ଯାଏ, ଯୋଉ ଜାଗାରେ ଯାତ୍ରା ପଡ଼େ, ଧରି ନିଅନ୍ତୁ ଆପଣ ଜୋରନ୍ଦାରେ ଯାତ୍ରା ପାର୍ଟି ପଡ଼ିଛି, କେତେ କିଲୋମିଟର ରେଡ଼ିଏସନରେ ଆମର ଯାତ୍ରା ପ୍ରଚାର ହେବ?
150 200 କିଲୋମିଟର ଭିତରେ ରେଡ଼ିୟସରେ ଯାତ୍ରା ପ୍ରଚାର ହୁଏ।
ନାଇଁ, ପ୍ରଚାର
10-15 କିଲୋମିଟର ଏରିଆ ଭିତରେ କଭର ହବ।
10-15 କିଲୋମିଟର ଯାଏ। ଆଉ କମ୍ପିଟିସନ ପ୍ରୋଗ୍ରାମରେ ଯୋଉ ଆମର ପ୍ରଚାର ଗାଡ଼ି ସାମ୍ନା ସାମ୍ନି, ଯେମିତି ଆମେ ରିସେଣ୍ଟ ଆସିଲେ ଏଇ ଜାଗାରେ ଖଣ୍ଡଗିରି, କୋଉ ସମୟରେ ପ୍ରଚାର ହୁଏ ସେ ଗାଡ଼ି?
ହଁ, ଖଣ୍ଡଗିରି। ସେଇଟା ସକାଳୁ ନାଚ ଭାଙ୍ଗିଲେ ପ୍ରଚାର ହୁଏ। ସିଏ ଗୋଟେ ଜାଗା ନା ପରମିସନ, ସେଇ ପରମିସନରେ ଇଏ ହୁଏ ଆଉ।
ପରମିଶନ ତାର ମିଳେ?
ସେ ଜାଗାଟା ତାଙ୍କର ଲଢେଇ ଜାଗା, ଯେତେବେଳେ ପ୍ରଚାର ଲଢେଇ ଚାଲେ ଆଉ ସିଏ।
ସେଇଟା କ'ଣ ସବୁଠୁ ଇଏ ହୁଏ। ଏଠି ତ ଗୋଟେ ଗୋଟେ ଗାଡ଼ି, ସେଠି ହରିପୁରରେ ଦି ଦିଟା ଗାଡ଼ି ହୁଏ। କମିଟି ବାଲାଙ୍କର ଗୋଟେ ଗାଡ଼ି, ଆମର ଗୋଟେ ଗାଡ଼ି।
ଆଉ ଗୋଟେ କଥା ରାଜ ଖୋଲିବେ ପ୍ରଭାତ ଭାଇ, ଯୋଉ ଗାଡ଼ି ଯୋଉ ସଜାଡ଼ନ୍ତି ଫୁଲ ଦ୍ୱାରା, ସିଏ ଆକ୍ଚୁଆଲି କିଏ, କମିଟି ମେମ୍ବର ନା ଯାତ୍ରା କମିଟି ମେମ୍ବର?
ସେଟା କମିଟି
ଯାତ୍ରା କମିଟି ମେମ୍ବର ସଜାଡ଼ନ୍ତି।
କମିଟି। ହଁ,
ସିଫ୍ଟିଂର ପ୍ରଥମ ଦିନ ସେ ଜାଗାରେ ପହଞ୍ଚିଲା ପରେ ପୂଜା ଅର୍ଚ୍ଚନା ହବ, ସେ ଅଞ୍ଚଳ ଆରାଧ୍ୟ ଦେବତା।
ଫାଷ୍ଟ ଫୁଲ ଫୁଲ ସଜା ହବ, ପରମିସନ ପେପର ସବୁ ଦେଖା ବୁଲାବୁଲି ହବ ଆଉ।
କେତେ ଘଣ୍ଟା ପ୍ରଚାର ହେଉଛି ଦିନରେ?
ଦିନରେ ତଥାପି ସକାଳୁ 5 ଘଣ୍ଟା, 5 ଘଣ୍ଟା ହେଇଯାଉଛି। 5 ଘଣ୍ଟା, ହଁ, 5 ଘଣ୍ଟା ଯାଉଛି।
ଯୋଉ ଯୋଉ ଜାଗାକୁ କମିଟି ମେମ୍ବର ମାନେ କହିବେ ଭାଇ ଏଇ ଏଇ ଜାଗାରେ ପ୍ରଚାର ହବ, ସେ
ବାଧ୍ୟ, ନହେଲେ ନାହିଁ ତମ ଉପରେ କମ୍ପ୍ଲେନ୍ ଆସିବ, ସେ ଗାଁକୁ ଗଲାନି ଆମର ଗାଡ଼ି ଯେ ଆମେ ଲକ୍ଷେ ଟଙ୍କା କାଟିବୁ।
ଧର
ସେମାନେ ଜାଣିଛନ୍ତି ନା ତାଙ୍କ ଏରିଆରେ କୋଉ ଜାଗାରେ ତାଙ୍କର ବେଶୀ ପବ୍ଲିସିଟି ଅଛି।
ସବୁ ଜାଗାରେ ରାସ୍ତା ତ ସମାନ ନାହିଁ ନା, ଖାଲ ଢିପ କୋଉଠି ମାନେ ସେମିତି ବି ସମ୍ମୁଖୀନ ହେଇଛୁ, କୋଉଠି ତାର ଇଏ ଫିଏ ଅଛି, ତା ଭିତରେ ବି କହୁଥିବେ ଜବରଦସ୍ତି ପୁରା ବୋଲି। ଆମେ ଧର ବିରକ୍ତ ହେଇକି ପଳେଇ ଆସିବୁ, କେତେବେଳେ 2ଟା ହେଇଯାଉଛି, କେତେବେଳେ 2:30 ହେଇଯାଉଛି, 3ଟା ହେଇଯାଉଛି କେତେବେଳେ ଖାଇବାକୁ ଆସିବାକୁ। ମୁଁ ତ ଏଇ ଜଷ୍ଟ ଆସିକି 2:30।
ଓଡ଼ିଶାର କୋଉ ଜାଗା ଭଲ ରାସ୍ତା? ଓଡ଼ିଶାର କୋଉ ରାସ୍ତା ଭଲ?
ବ୍ରହ୍ମପୁର।
ବ୍ରହ୍ମପୁର ରାସ୍ତା କ୍ଲିନ୍ ପୁରା?
ପୁରା କ୍ଲିନ୍, ପୁରା ଟପ୍।
ରାସ୍ତା ଟପାଟପ ଅଛି।
ତମର ଏରିଆ ତ ଆଉ କଣ,
ବ୍ରହ୍ମପୁରରେ ମାନେ ଆମ ଗାଁ ନାଁ କହୁଛୁ ନା, ମତେ ଟିକେ ମାନେ ଛାତି ପୁରା ଗର୍ବ ପୁରା କୁଣ୍ଢେ ମୋଟ ହେଇଯାଉଛି।
ବ୍ରହ୍ମପୁର ଏରିଆ ଆଉ କଣ।
ଆଉ ଯାଉ, ବହୁତ ଭଲ ଲାଗିଲା ପ୍ରଭାତ ଭାଇର ଘରକୁ ଆସିଲୁ, ପ୍ରଭାତ ଭାଇଙ୍କ ବାସଭବନକୁ ଆସିକି। ଫ୍ୟାମିଲି ମେମ୍ବର ସବୁ କିଏ କିଏ ବର୍ତ୍ତମାନ ଅଛନ୍ତି?
ବାପା ତ ଅଛନ୍ତି ବାହାରେ, ଆମେ ସାନ ଭାଇ ଅଛି, ଆଉ ବୋଉ ଅଛନ୍ତି, ନାନୀ ଆସିଛି।
କେତେ ଭାଇ ଭଉଣୀ ତମର?
ଆମେ ତିନି ଭାଇ ଭଉଣୀ।
ତମ ନମ୍ବର କେତେ, ବଡ଼ ନା ସାନ ତମେ?
ମୁଁ ମଝିଆ, ନାନୀ ହଉଛି ବଡ଼, ତାପରେ ସାନ। ଆଉ
ବଡ଼ ଭଉଣୀ ସେ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। କଥାବାର୍ତ୍ତା ଭିତରେ ଆମ ରୋଷନା ନେଇକି ଫାଇନାଲି ପଳେଇ ଆସିଲାଣି। ଇଏ କ'ଣ କୋଲ୍ଡ ଡ୍ରିଙ୍କସ୍ ମାଜା? ରାତିରେ ଭଏସ ଫଏସ୍ ପ୍ରକାର ଯୋଜନା ରଖିଛୁ ନା? ଠିକ ଅଛି। ତମେ ତ କ'ଣ ଆମେ ଦି ଜଣଙ୍କୁ ଥଣ୍ଡା ଦେଲା, ତମକୁ ରୋଷନା ଥଣ୍ଡା ଦେଲା?
ନାଇଁ, ମୁଁ ଏଇନା ଖାଇ ଖାଇ ଖାଇ।
ଜୟ ଜଗନ୍ନାଥ।
ପ୍ରଭୁ ଭାଇ ନମସ୍କାର। ଜାଣିପାରିଲ?
ଇଏ ସାନ ଭାଇ ମୋର।
ହଁ।
ଶାଳା ଶୁଣିରେ କହିକି ଆସିଥିଲି ଭାଇ, ମହିମା ଗାଦିର ମହିମା ଲେହ କହିବ ବୋଲି। ଯାହା ହଉ ଖୁସି ଲାଗିଲା, ଆମ ଘର ଆଜି ପାଦ ପଡ଼ିଛି, ବହୁତ ଖୁସି ଲାଗୁଛି।
ସାନ ଭାଇ ନା? ତମ ନାଁ କ'ଣ?
ପ୍ରଭାତର ସାନ ଭାଇ। ପ୍ରହ୍ଲାଦ ସାହୁ।
ପ୍ରହ୍ଲାଦ, ତମେ କ'ଣ କରୁଛ?
ମୁଁ ଏଇ ଦୋକାନ ଆମର ଏଇ ମେଳା ଲାଇନରେ ଅଛି।
ମାନେ ଜୋରନ୍ଦା ମେଳା?
ଠୁଙ୍କାପୁରୀ। ନାଇଁ, ଜୋରନ୍ଦା ମେଳା ପାଇଁ ନାଇଁ, ଯେତିକି ମେଳା ଅଛି ସବୁ ଠୁଙ୍କାପୁରୀ ଷ୍ଟଲ୍ ଆମର ପଡ଼େ। ଆଉ
ଯାତ୍ରା ଦେଖିବାକୁ ଗଲଣି?
ଯାତ୍ରା ଆଜି ଯିବି, କାଲି ଯାଇପାରିଲିନି, ଆଜି ଯିବି କମ୍ପଲସରି।
ଆମର ଶାଳ ଶୁଣି ତମେ ଯାତ୍ରା ଦେଖିବା ପାଇଁ ଯାଇଥିଲ ନା?
ହଁ, ଏଠି ତ ପୁରା ଅସଂଖ୍ୟ ଲୋକ।
ତମ ଭାଇ ଭାଉଜ ଯାତ୍ରା ରହୁଛନ୍ତି, ତମେ ଯାତ୍ରାକୁ କେତେ ଭଲ ପାଉଛ? ଯାତ୍ରା ନାଟକ ଦେଖୁଛ କି ନାହିଁ?
ଯେହେତୁ ଭାଇ ଭାଉଜ ଅଛନ୍ତି, ସବୁବେଳେ ତ ମୁଁ ଖୁସି, ସବୁବେଳେ ଚାହାନ୍ତି ସବୁବେଳେ ଲାଇଫ୍ ଟାଇମ୍ ସାରା ଲାଇଫ୍ ପାଇଁ କଟନ୍ତୁ। ଯାତ୍ରା ହେଲା ବି ବେଷ୍ଟ।
ତମର ଇଚ୍ଛା ନାହିଁ ଯାତ୍ରାକୁ ଯିବା ପାଇଁ ବୋଲି?
ଯାତ୍ରା ଆମେ ଛୁଆଟି ବେଳୁ ତ କାନ ଶୁଣିଲା ଦିନଠୁ ଆମର ପ୍ରଚାର ଗାଡ଼ି ଆମେ ଶୁଣି ଆସିଛୁ।
ପ୍ରଚାର ଗାଡ଼ି।
ଆଜ୍ଞା।
ଯାତ୍ରାର ପ୍ରଚାର ଶୁଣିବା ପାଇଁ କେମିତି ଲାଗେ ଭାଇ?
ଆମକୁ ଖୁସି ଲାଗେ, ଆମର ଏଠି ମେଳାରେ ଯେତେବେଳେ କଣ୍ଟେଷ୍ଟ ହେବେ ଆମ ଘର ସାମ୍ନାରେ, ବଢ଼ିଆ ଖୁସି ଲାଗେ, ଛୁଆଟି ବେଳରୁ ଆମେ ଦେଖି ଆସିଛୁ।
ବର୍ତ୍ତମାନ ପୁରା ଟୋଟାଲ ଫ୍ୟାମିଲି ମେମ୍ବର ଆମର ରୋଷନାଙ୍କ ଟିକେ ଇଏ ହେଉଛନ୍ତି ତାଙ୍କ ଦିଅର।
ନମସ୍କାର ଆଜ୍ଞା।
ମାଉସୀ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତମ ନାଁ କ'ଣ?
କାନ୍ତି ସାହୁ। କାନ୍ତି ସାହୁ।
କାନ୍ତି ମହାଶୟ ତ ରୋଷନାଙ୍କ ନଣନ୍ଦ ନା?
ନମସ୍କାର।
ମାନେ ପ୍ରଭାତ ଭାଇଙ୍କଠୁ ବଡ଼।
ଆଜ୍ଞା।
ଇଏ ବଡ଼।
ହଁ।
ତାପରେ ସିଏ, ତାପରେ ଇଏ।
ଦି ଭାଇ ଗୋଟିଏ ଭଉଣୀ। ଦି ଭାଇ ଗୋଟିଏ।
ନାଁଟା କଣ ଆପଣଙ୍କର?
ପ୍ରଭାସିନୀ ସାହୁ।
ପ୍ରଭାସିନୀ, ପ୍ରଭାତ, ଆଉ ତୁମ ନାଁ?
ପ୍ରହ୍ଲାଦ ସାହୁ।
ପ୍ରହ୍ଲାଦ। ପରୁ ଆରମ୍ଭ।
ଆଜ୍ଞା।
ପ୍ରମୋଦ କୁମାର ସାହୁ।
ହଁ।
ତାପରେ ବଡ଼ ନାନୀ ନାଁ ହେଲା ପ୍ରଭାସିନୀ ସାହୁ, ଭାଇ ନାଁ ହେଉଛି ପ୍ରଭାତ ସାହୁ, ମୋ ନାଁ ହେଉଛି ପ୍ରହ୍ଲାଦ ସାହୁ।
ସମସ୍ତଙ୍କ ପ୍ରଥମ ଅକ୍ଷର, ଷ୍ଟାର୍ଟିଂ ଅକ୍ଷର ପ।
ସମସ୍ତଙ୍କର ଅକ୍ଷର ଷ୍ଟାର୍ଟିଂ
ଆଉ ତୁମ ଶାଶୁଘର କୋଉଠି?
ଯାଜପୁର।
ଯାଜପୁର କୋଉ ଜାଗା?
ଆଜ୍ଞା, ଧର୍ମଶାଳା।
ଧର୍ମଶାଳା। ଆଉ ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ଆମର ଲିଫ୍ଟ ମେସିନ୍ ଅଛି, ମିସ୍ତ୍ରୀ, ଯୋଉ ଛାତ ପଡ଼ିବା।
ଆଉ ଇଏ ପୁଅ?
ଆଜ୍ଞା।
ତା ନାଁ କ'ଣ?
ଆୟନ କୁମାର ସାହୁ।
ଆୟନ। ସେ ପୁରା ଏକଦମ ନୀରବ ରହୁଛି?
ଆଉ କହି ନାଁ କହିଦେଲ, ଆୟନ କୁମାର ସାହୁ କହିଦିଅ, ନା କହିବି।
ନା, ହେଲେ ମନ ଟିକେ। ହଁ, ନାଟକରୁ କ'ଣ କିଛି ଶିଖିବାକୁ ମିଳିଲା?
ଆଜ୍ଞା, ବହୁତ ବଢ଼ିଆ ହେଇଥିଲା ନାଟକ।
ରୋଷନା, ଯେତେବେଳେ ଆମର ଡ୍ୟାନ୍ସ ହୁଏ, ଗୋଟେ ଗୋଟେ ନୂଆ ନୂଆ ଡ୍ୟାନ୍ସ, ବିଶେଷ କରି ମୁଁ ନୂଆ ଡ୍ୟାନ୍ସ କଥା ହେବି, ଯେଉଁଥିରେ ଆମର ୟୁଟ୍ୟୁବ ଭାଇରାଲ ବର୍ତ୍ତମାନ ଚାଲିଛି, ଆମର ଯେଉଁ ଶିବ ଶକ୍ତି, ନାଗିନର ଶକ୍ତି ଆଉ ଭକ୍ତିର ଡ୍ୟାନ୍ସ ଅଛି, ସେଇ ଡ୍ୟାନ୍ସ କେମିତି କ'ଣ, ସେ ଡ୍ୟାନ୍ସ ବିଷୟରେ ଟିକେ କହିବ କି? କେତେ ଦିନ ଆମକୁ ଲାଗିଲା ଡ୍ୟାନ୍ସ, ଆଉ କେମିତି କ'ଣ ଲୋକମାନେ ଗ୍ରହଣ କରୁଛନ୍ତି ସେ ଡ୍ୟାନ୍ସକୁ? କେତେ ଦିନ ଖଣ୍ଡେ ଲାଗିଲା ସେ ଡ୍ୟାନ୍ସ?
ସେଇ ଡ୍ୟାନ୍ସ ବହୁତ କମ୍ ଦିନରେ ହେଇଛି, ମାସେ ଖଣ୍ଡେ ଲାଗିଥାନ୍ତା, କିନ୍ତୁ ଖଣ୍ଡଗିରି ପାଇଁ ଯେହେତୁ ଟାଇମ୍ ନଥିଲା, ମାତ୍ର 4-5 ଦିନ ଭିତରେ ହେଇଛି ସେ ଡ୍ୟାନ୍ସ।
4-5 ଦିନ ଭିତରେ ଡ୍ୟାନ୍ସ କମ୍ପ୍ଲିଟ୍?
ବହୁତ କମ୍ ଦିନରେ ହେଇଛି, ଯାହା ବି ଯେତିକି ହେଇଛି ଲୋକ ବହୁତ ପ୍ରଶଂସା କରୁଛନ୍ତି।
ପସନ୍ଦ। ସେଇ ଡ୍ୟାନ୍ସରେ ସମସ୍ତଙ୍କର ଗେଟଅପ୍ ଗୋଟେ ଅଲଗା। କିଏ ନାଗେନ୍ଦ୍ର ଗେଟଅପ୍ ଅଛି ତ କିଏ ଭଗବାନ ଆମର ଶିବ ଗେଟଅପ୍ ଅଛି ତ କାଳୀ। ମୁଁ ବିଶେଷ କରି ତମ ତିନି ଜଣ ଯେଉଁ କାଳୀ ଅବତାର ନେଉଛ, ମୁଁ ତମ ବିଷୟରେ କହିବା ପାଇଁ ଚାହିଁବି, ଯେଉଁ ଯେତେବେଳେ କାଳୀ ଗେଟଅପ୍ ନିଅ କେତେ ସମୟ ଲାଗେ, ଆଉ ଯେଉଁ ମୁହଁରେ କ'ଣ କ'ଣ ସବୁ ମେକଅପ୍ ନେବାକୁ ପଡ଼େ?
ଯେମିତି ଆମେ ପେନକେକ୍ ମେକଅପ୍ ହେଉଛି, ସେ ସେମିତି ବ୍ଲାକ୍ କଲର୍ ପେନକେକ୍ ମେକଅପ୍। ଟାଇମ୍ ଲାଗେ ମିନିମମ୍ 10-15 ମିନିଟ୍ ଲାଗେ କେବଳ ମୁହଁଟା ମେକଅପ୍ ହେବା ପାଇଁ।
ହଁ।
ଆଉ କଷ୍ଟ୍ୟୁମ୍ ପିନ୍ଧିବାକୁ 5-10 ମିନିଟ୍ ହେଲେ ବି ଚଳିବ।
ତ ନିହାତି ସେ ମଝିରେ ସମୟ ଟିକେ ଆବଶ୍ୟକତା ରହିଛି।
ଆଜ୍ଞା।
କାରଣ ଗୋଟେ ଡ୍ୟାନ୍ସ ପରେ ଆଉ ଗୋଟେ ଆସିକି ସେ କଷ୍ଟ୍ୟୁମ୍ ଚେଞ୍ଜ କରିବା ବହୁତ କଷ୍ଟ।
15-20 ମିନିଟ୍ ଖଣ୍ଡେ। ଆଉ ଆସିକି ଓହ୍ଲେଇଲା ବେଳକୁ କିଛି ନାହିଁ, ସେମିତି ତରତରିକି କିଛି ହେଇଯିବ, କିନ୍ତୁ ମେକଅପ୍ ହେଲା ବେଳକୁ ନିହାତି ଟାଇମ୍ ଲାଗିବ।
ଆଉ ଯୋଉ ତମର ଗେଟଅପ୍ ଦେଖିକି ଯୋଉମାନେ ଡରି ଯାଇଥିଲେ, ଯୋଉ ଫ୍ୟାନ୍ ମାନେ ବିଶେଷ କରି କମେଣ୍ଟ କରୁଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ତମେ କ'ଣ କହିବା ପାଇଁ ଚାହିଁବ କାଳୀ ଡ୍ୟାନ୍ସର?
ଆଉ ସେମାନଙ୍କୁ ଧନ୍ୟବାଦ, ଆଉ ସେମାନେ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ସେମିତି ବହୁତ ଆଗକୁ ଆଗକୁ ଭଲ ଭଲ ଡ୍ୟାନ୍ସ।
କୋଣାର୍କର ଲିଡିଂ ଡ୍ୟାନ୍ସର ଯିଏ ଆପଣମାନେ ଦେଖୁଛନ୍ତି, କୋଣାର୍କ ବନ୍ଦନା ଯେତେବେଳେ ହୁଏ, ସେ ବନ୍ଦନାର ମଧ୍ୟ ଲିଡିଂ ଡ୍ୟାନ୍ସର ହେଉଛନ୍ତି ଆମର ରୋଷନା। ଆପଣମାନେ ଦେଖୁଥିଲେ ଖାଲି ତାଙ୍କୁ, କିନ୍ତୁ ବୋଧେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ସରେ ସେ ନିଜର ମନର କଥା ଆଜି କହୁଛନ୍ତି। ତାଙ୍କ ଘରକୁ ଆସୁ, ନହେଲେ ବି ସେ କହିନଥାନ୍ତେ। କ୍ୟାମେରା ଦେଖିଲେ ସେ ଲୁଚିକି ଦୌଡ଼ୁଛନ୍ତି। ନାଇଁ, କ୍ୟାମେରା ଦେଖିଲେ ତମେ ଲୁଚିକି ଦୌଡ଼ୁଛ କ'ଣ ପାଇଁ ରୋଷନା?
ମୋତେ ମୁଁ କେବେ ଆସେନି, ମୁଁ ଭଲ ଲାଗେନି।
କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ଲାଗେନି?
ତ ମୁଁ ବି ଭିଡ଼ିଓ ଫିଡ଼ିଓ କରେନି, ମୋତେ ଭଲ ଲାଗେନି।
ରିଲ୍ସ ଫିଲ୍ସ କର କି ନାହିଁ ଇନଷ୍ଟା?
ନା, ଟୋଟାଲି କିଛି ସେଗୁଡ଼ା ନାହିଁ ବି କରେନି।
ଆଉ ଆମର ଲେଡିଜ୍ ଭିତରେ କିଏ କିଏ ସବୁ ଇନଷ୍ଟାଗ୍ରାମ କରନ୍ତି?
ପ୍ରାୟ ସମସ୍ତେ କରନ୍ତି।
ପ୍ରାୟ ସମସ୍ତେ। ଅନ୍ୟ ଲେଡିଜ୍ ମାନେ ଯେହେତୁ ତମେ ଆସିଛ, କି ସାଙ୍ଗସାଥି ଘରକୁ ଡାକିଛ କାହାକୁ, କିଏ ଆସିଛନ୍ତି ବୁଲିବା ପାଇଁ?
ନାଇଁ, କେହି ଆସିନାହାନ୍ତି। ସନ୍ଧ୍ୟାବେଳେ କହିଛି ଆସିବା ପାଇଁ। କିଛିଟା ଅଳ୍ପ କିଛି ଆସିଥିଲେ, ଲେଡ଼ିସ୍ କେହି ଆସିନାହାନ୍ତି।
ଲେଡିଜ୍ କେହି ବି ଆସିନାହାନ୍ତି।
ଆସିନାହାନ୍ତି। ନଳିନ ବା ଆସିବା କଥା, ପୂଜା ବା ଆସିଥିଲେ ସକାଳେ, ବୁଲିକି ଯାଇଛନ୍ତି। ଆଉ ନଳିନ ବା ଆସିଥାନ୍ତେ, ସେ ତାଙ୍କ ଦେହ ଖରାପ ଟିକେ ଅଛି, କହିଲେ ମୁଁ ଯିବି ବୁଲିକି ଆସିବି କାଲି ଆଡ଼କୁ। ଆଉ ସମସ୍ତେ ସାଙ୍ଗମାନେ ଆସିବେ ସନ୍ଧ୍ୟାବେଳକୁ। ଆଉ
ନିଜ ଗାଁରେ ପାଟି ପଡ଼ିଲା ପରେ କେମିତି କ'ଣ ଲାଗେ କାମ କରିବା ପାଇଁ?
କାମ ଲାଗେ କ'ଣ, ଆଉ ତ ଗୋଡ଼ ତଳେ ଲାଗେନି ଆଉ।
ଗୋଡ଼ ତଳେ ଲାଗେନି। ନାଇଁ, ଯେହେତୁ ଶାଶୁଘର ପାଖରେ ପାଟି ପଡ଼ିଛି ଆଉ ନିଜେ ଡ୍ୟାନ୍ସ କରୁଛନ୍ତି, ନିଜକୁ ଗୋଟେ ଅକୱାର୍ଡ ଫିଲ୍ ନା ମୋତେ ନାଚିବା ପାଇଁ ଟିକେ ଭଲ ଲାଗିବନି, ଫ୍ୟାମିଲି ମେମ୍ବର ଅଛନ୍ତି?
ନା ନା, ସେମିତି କିଛି ନାହିଁ। ଆମ ନିଜ ହିସାବରେ ଆମେ ନିଜେ ଯେମିତି କର୍ମ କରିବୁ, ସେମିତି କିଛି ଆସେନି। ଯାହା ବି ହେଲେ ଟିକେ ମନ ଭିତରେ ଇଏ ରହିବ, କିନ୍ତୁ ଆମେ ଚାହିଁବୁ ଯେ କେମିତି ଗୋଟେ ଭଲ ହଉ, କିନ୍ତୁ ସମସ୍ତେ ଦେଖୁଛନ୍ତି କେମିତି ଭଲ ହଉ, କେମିତି ଭୁଲ ଭାଲ କିଛି ନ ହଉ।
ଭୟ।
ଆଉ ଯେମିତି ଜଗିକି।
ଫ୍ୟାମିଲି ମେମ୍ବର ସବୁ ଗଲେଣି ଯାତ୍ରା ଦେଖିବା ପାଇଁ?
ନାଇଁ, ସମସ୍ତେ ଯାଇଥିଲେ, ଦିଅର ଯାଇନଥିଲେ, ବୋଉ ବି ଯାଇନଥିଲେ, ବାପା ବି ଯାଇନାହାନ୍ତି।
ଆଉ 2 ଦିନ ଯୋଉ ଯାତ୍ରା ହବ ଯିବେ?
ଆଉ ନା, ଆଉ କେହି ଯିବେନି। ଏଇ ଦିଅର ଯଦି ଏବେ ଆଜି ଯିବେ, ନହେଲେ ଏମାନେ ସମସ୍ତେ ଯାଇଥିଲେ। ଆଜି ତ ସେଇ ନାଟକ, ସେଥିପାଇଁ କେହି ଯିବେନି।
କେତେ ଦିନ ଆଗରୁ ତମେ ଅପେକ୍ଷା କରିଥିଲ ଯେ ମୋ ଶାଶୁଘର ଘର ପାଖରେ ପାଟି ପଡ଼ିବ ଆଉ ଆମେ ଯାତ୍ରା କରିବୁ, ଆମେ କିଛି ଗୋଟେ ଭାବନା ଥାଏ, ଆମେ ଇଆଡ଼େ ବୁଲିବାକୁ ଯିବୁ, ଏଇ କାମ କରିବୁ?
ନାଇଁ, ବୁଲାବୁଲି ନା, ମୁଁ ଖାଲି ଗଣୁଥିଲି କୋଉଦିନ ପଡ଼ିବ ବୋଲି।
ଖଣ୍ଡଗିରି ଆଗରୁ। ଆଉ କ'ଣ କ'ଣ ଆମର ରୋଷନା ଡ୍ୟାନ୍ସ ହେଉଛି, ଟିକେ ବିଶେଷ କରି ସଙ୍ଗୀତ ପ୍ରେମୀମାନଙ୍କ ସମ୍ମୁଖରେ ଟିକେ କହିବ କି?
ଆପଣମାନେ ତ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ସବୁ ଡ୍ୟାନ୍ସ ନୂଆ ନୂଆ ହେଇଛି। ବେଶୀ କିଛି ଆମର ହେଇନି ଏ ବର୍ଷ, ତିନି ଚାରିଟା ଡ୍ୟାନ୍ସ ଭଲ।
ନୂଆ ଟ୍ରେଣ୍ଡ ଗୀତ କ'ଣ କ'ଣ ଚାଲିଛି?
ସେଇ ତ ମାହାଲ ମାଣ୍ଡା, ତାପରେ ଧୂଳିଆ ଜନ୍ଦା, ଆଉ ନୂଆ ଡ୍ୟାନ୍ସ ଶିବ ନାଗିନୀ ଆଉ କାଳିକି ନେଇକି ଗୋଟେ ନୂଆ ଡ୍ୟାନ୍ସ ହେଇଛି।
ନାଗିନ, ଶିବ, କାଳୀ ତିନି ଜଣ। ଆମର ଯୋଉ ଧୂଳିଆ ଜନ୍ଦା ଆଉ ମାହାଲମାଣ୍ଡା ସେ ଗୋଟିଏ ଗୀତକୁ ନେଇକି ହେଇନି, କିନ୍ତୁ ମିକ୍ସ ହେଇଛି ସୋସିଆଲ ମିଡ଼ିଆର ଭାଇରାଲ ଗୀତକୁ ନେଇକି।
ମିକ୍ସ ହେଇକି ହେଇଛି ଚାରି ପାଞ୍ଚଟା ଗୀତ।
ଆଉ ଯୋଉ କାଳିରେ ଅନ୍ୟ ଦି ଜଣ ହଉଛନ୍ତି ସପୋର୍ଟେଡ କାଳି, ସେ କିଏ ସେ ଦି ଜଣ?
ସିଏ ଜଣେ ହେଉଛି କାଜଲ ଆଉ ଜଣେ ମିଲି।
ମିଲି। ଆଉ ଯୋଉ କଥା ଗୋଟେ ରାଜ ଖୋଲିବ, ଯୋଉ କାଳୀଙ୍କର ଯୋଉ ଜିଭ ଯୋଉ ହୁଏ ଲାଲ ହୁଏ, କେମିତି କଣ ମାନେ ଜିଭ ନେଚୁରାଲ ନା
ଜିଭ ଆକ୍ଚୁଆଲି ସିଏ ଆମକୁ ଦବା କଥା କରିକି, ଆମେ କିନ୍ତୁ ନିଜେ ନିଜେ ଲଗେଇକି ପଳଉଛୁ ଅଳତା।
ଅଳତା? ମାନେ ଜିଭରେ ଅଳତା,
ଆଉ କ'ଣ କରିବୁ, ଯେହେତୁ ଖଣ୍ଡଗିରି ଯାତ୍ରା କିଛି ଆଣିନଥିଲେ, ସେଥିପାଇଁ ନିଜେ ଯେହେତୁ ଗୋଟେ ମୁଣ୍ଡରେ ଆଇଡ଼ିଆ ଖର୍ଚ୍ଚ କରିକି ଜିଭରେ ଅଳତା ଲଗେଇ ପଳଉଥିଲୁ। ଆଉ
ମାନେ ସମସ୍ତେ ଲାଲ ଦେଖନ୍ତି ଜିଭକୁ ଏମିତି କରି ଗୋଟେ ଭୟ ଲାଗେ ନା? କିଏ କେବେ ତମକୁ ଆସିକି କହିଛି କି ନା ତମେ ଏତେ ଗେଟଅପ୍ ଅଛ?
ଆମେ ତ କୁଆଡ଼େ ଯାଇନୁ, ବାହାରକୁ ଯାଇନୁ କି କାହାକୁ ଦେଖା ସାକ୍ଷାତ ହେଇନି। ଆଉ କିଏ କ'ଣ କହୁଥିବେ କହୁଥିବେ, ଆମେ ଜାଣିନୁ।
ନା ଅନ୍ୟ ସାଙ୍ଗମାନେ ଯେତେବେଳେ ଆସିକି ଦେଖନ୍ତି ଆମର ଯାତ୍ରା କଳାକାର ମାନେ
ସାଙ୍ଗମାନେ ସିଏ ତ ତାଙ୍କ ଟାଇମ୍ରେ ଡ୍ୟାନ୍ସ ଥାଏ ନା, ସିଏ ଆସିପାରନ୍ତିନି। ଏଇ ଆମ ଆର୍ଟିଷ୍ଟ ମାନେ ଦେଖିକି କୁହନ୍ତି ଭଲ ଲାଗୁଛି। ପୂଜା କହିଲେ ମୁଁ ଦେଖିଲା ମୁଁ ଡର ଲାଗୁଛି, ବୋପା ମା,
ପୁରା ଭୟ ଲାଗୁଛି ସେ ଗେଟଅପ୍ ନାଇଁ?
ଏମିତି ମଶାଣିରୁ ଉଠିକି।
ଆକ୍ଚୁଆଲି ସେ ଡ୍ୟାନ୍ସ ଟିକେ ଟେରିଫିକ୍ ହେଇଛି କାଳିଆ ସାର୍ ନା ଆକ୍ଚୁଆଲି ଯୋଉ ଜିଭରେ କ'ଣ ଲଗାଯିବା ଦରକାର ଥିଲା ଏଥିରେ?
ଜିଭରେ ଆମର ଗୋଟେ ଆସେ ମିଳୁଛି ଏଇଟା ଲଗେଇବା ପାଇଁ, ଆଉ ଗୋଟେ ପଟି ଟାଇପ୍ର ପଟିକି ଲାଲ କରି ଲଗାନ୍ତି। କିନ୍ତୁ ଆକ୍ଚୁଆଲି ସତ କଥା ହେଉଛି ସେଗୁଡ଼ା ଲଗାନ୍ତି, କିନ୍ତୁ ସେଥିରେ ଏତେଟା ମାନେ ବଡ଼ିର ମୋସନ୍ ଆସିବନି।
ବହୁତ
କିନ୍ତୁ ନିଜେ ଜିଭ ବାହାର କରିକି ସେଇଟା ଦେଖେଇବ, ସେ ଯେଉଁ ବଡ଼ିର ଫ୍ୟୁରସ୍ ପାର୍ଟଟା ସେମାନେ ଆଖିରୁ ଜଣାପଡ଼ିଯିବ।
ତାପରେ ଲିପସିଂ ବି କରିବାକୁ ପଡେ ଯାହା କିଛି ଭଏସ।
ଆଉ ଗୋଟେ କଥା।
ଦେଖ, ଗୋଟେ ସାଧାରଣ କଥା କହୁଛି, ମଣିଷ ରାଗେ କି ଶାନ୍ତ ଅଛି ସେଇଟା ତା ଆଖିରୁ ଜଣାପଡ଼େ। ତେଣୁ ଯେତେବେଳେ ଜିଭଟା ସେ ନିଜେ ବାହାର କରିବ, ତା ଆଖିରୁ ହିଁ ତା ପାୱାରଟା ଜଣାପଡ଼ିଯିବ। ଆଉ ଡୁପ୍ଲିକେଟ୍ ଲଗେଇଲେ କିଛି ନାହିଁ, କିନ୍ତୁ ସେ ଭାବନା ଆସିବ, ମାନେ ସେ ଟାଇପ୍ର ଆସିବନି।
ଏ କଥାକୁ କେମିତି ଗ୍ରହଣ କରୁଛ ତମେ ରୋଷନା?
ନାଇଁ, ସେ ସାର୍ ଯେଉଁଟା କହିଲେ ଠିକ୍ କଥା, କିନ୍ତୁ ବହୁତ କମ୍ ସମୟରେ ମାନେ ଡ୍ୟାନ୍ସ ହେଇଥିବାରୁ ସେଥିପାଇଁ କିଛି ଠିକ୍ଠାକ୍ ହେଇପାରିଲାନି, ସେଥିପାଇଁ ଆମେ ଆଡ଼ଜଷ୍ଟ କରିଦେଲୁ।
ହଁ,
ଆଉ
ତଥାପି କଷ୍ଟ୍ୟୁମକୁ ନେଇକି ସମସ୍ତେ କେତେ ସାଟିସ୍ଫାକ୍ସନ ଅଛନ୍ତି?
ନା, କଷ୍ଟ୍ୟୁମ୍ ସେମିତି ତରତରିଆ ହେଇକି ତ ସବୁ ହେଇଛି ନା, ସେଥିପାଇଁ ଆମେ ସବୁ ସେମିତି ଆଡ଼ଜଷ୍ଟ କରିକି ଚାଲିଛୁ। ତାପରେ ଯଦି ଗୋଟେ ଗୋଟେ ଜିନିଷ ଆସିବ ଆସିବ। ଆଉ
ସେଥିରେ ଯୋଉ ରହୁଛି କଣ ସେ କଙ୍କାଳ ମୁଣ୍ଡ, କଙ୍କାଳ ହାତ, ଭୟ ଲାଗୁଛି।
କଙ୍କାଳ, ହାତ।
ଆକ୍ଚୁଆଲି ଡ୍ୟାନ୍ସ ପୁରା ଏକଦମ ଟେରିଫିକ୍ ହେଇଛି। ଆଉ
ନାଇଁ, ମେନ୍ ହେଉଛି କ'ଣ, ବହୁତ ଟାଇମ୍ ସର୍ଟ ପଡ଼ିଗଲା। ଟାଇମ୍ ସର୍ଟକୁ ସବୁ ଜିନିଷ ଏତେ ଇନଷ୍ଟ୍ରୁମେଣ୍ଟ ଲାଗିଲା ବେଳକୁ ସବୁ ଜିନିଷ ଯୋଗାଡ଼ କରିକି ଆଣିବା, ଏଠୁ ଆଣେ, ଗୋଟିଏ ଜାଗାରେ ତ ସବୁ ମିଳୁନି।
ବହୁତ
ସେ କ୍ଲିପ୍ ଆଣିଲେ ସେଠୁ ଆଣିବାକୁ ପଡ଼ିବ, ଦୌଡ଼ିକି ଯାଇ ସେ ମୁଣ୍ଡ ଆଣିଲେ, ମୁଣ୍ଡ ଯେ ସବୁ ଜାଗାରେ ଅଛି, ଏଠୁ ଦୋକାନ ଖୋଜ, ସେ ଦୋକାନ ଖୋଜ, ଦୌଡ଼ି ଦୌଡ଼ି 4 ଦିନ ଭିତରେ ସେ ଭଗବାନ ଅଛନ୍ତି, ଭଗବାନଙ୍କୁ ଡାକି ଡାକି ଚାଲିଥିଲି କେମିତି ମୋର ଗୀତଟି ଖଣ୍ଡଗିରିରେ ପ୍ଲେ ହଉ।
ବହୁତ ବହୁତ।
ଯାହା ହଉ, ଯାହା ଆଉ ଯାହା ଆସିନି ବଳକା ଜିନିଷ ଧୀରେ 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 ଆସିବ। କିନ୍ତୁ ଆମର ତଥାପି ପ୍ରାୟ କଷ୍ଟ୍ୟୁମ୍ ଆଉ ଗେଟଅପ୍ ସବୁ ପଳେଇ ଆସିଲା, ମନ ଖୁସି ଲାଗିଲା। ଭାରି ମନ ଦୁଃଖ ହେଇଥିଲା ମୋର, ଯେଉଁଦିନ ପ୍ଲେ କରିବାର ଥିଲା ସେଦିନ ମୁଁ ପ୍ଲେ କରିପାରିଲିନି, କାହିଁକିନା କଷ୍ଟ୍ୟୁମ୍ ହେରିକା ଆଣିପାରିନଥିଲି। ତାପରେ ଆଉ ଗୋଟେ ଦିନ ଦୌଡ଼ିକି ନିଜେ ଯାଇକି ରାତିରେ ଆସି ପହଞ୍ଚିଲି ତ ଡ୍ୟାନ୍ସ ଷ୍ଟାର୍ଟ ହେଲା।
ତ
ମାନେ ବହୁତ, ତେଣୁ କିଛିଟା ଜିନିଷ ରହିଯାଇଛି, ସେଗୁଡ଼ା ସବୁ ଆଗକୁ କରାଯିବ।
ଯାହା ଆସି କମ ଦିନ ଆସିବ।
ଆଉ
ରୋଷନା, ତମେ ଢେର ସାରା ଗୀତରେ ଡ୍ୟାନ୍ସ କରୁଛ, କୋଉ ଡ୍ୟାନ୍ସ ନାଚିବା ପରେ ତମକୁ ଟିକେ ସାଟିସ୍ଫାକ୍ସନ ଲାଗୁଛି ଯେ ଏଇ ଡ୍ୟାନ୍ସଟା ଆଜି ହେଇଛି, ମୋତେ ବହୁତ ଭଲ ଲାଗିବ?
କାଳୀ।
ତମର ମନ ପସନ୍ଦର ଡ୍ୟାନ୍ସ କ'ଣ ଯେତିକି ତମେ ନାଚୁଛ?
ମନପସନ୍ଦର ଡ୍ୟାନ୍ସ କ'ଣ, ମୁକାବିଲା ରିମିକ୍ସ ଗୋଟେ ହେଇଛି, ତା ଦେହରେ ଟିକେ ପରିଶ୍ରମ ଅଧିକା।
ପରିଶ୍ରମ ଅଧିକା,
ପରିଶ୍ରମ ଟିକେ ହେଲେ ଭଲ ଲାଗେ ନାଚିବା ପାଇଁ। ଆଉ ସବୁଥିରେ ପରିଶ୍ରମରେ ସେଇଟାରେ ଟିକେ ମୋତେ ଭଲ ଲାଗେ।
ମାନେ ଦେହରୁ ଝାଳ ବୋହିବା ନିହାତି ଆବଶ୍ୟକ।
ଆଉ କାଳି ଡ୍ୟାନ୍ସଟା ହେଇଛି ଟିକେ ଭଲ ଲାଗେ। କିନ୍ତୁ ଡ୍ୟାନ୍ସ ଭଲ ଲାଗେ, କିନ୍ତୁ ସମସ୍ତେ ଯେହେତୁ ସମସ୍ତେ ଅଛନ୍ତି କ୍ଲାସ୍ ପିଲା ସବୁ ସମସ୍ତେ ମିଳିମିଶିକି ନାଚିବେ ନା।
ଆମେ ଦେଖୁଛୁ ଏତେ ଜଣ ଡ୍ୟାନ୍ସର ଅଛନ୍ତି, କିନ୍ତୁ ତା ଭିତରେ ତମର ଗେଟଅପ୍ ଟିକେ ଅଲଗା, ଡିଫରେଣ୍ଟ ଷ୍ଟାଇଲ। ତମେ ଯୋଉ କଷ୍ଟ୍ୟୁମ୍ ଉପରେ ଟିକେ ଫୋକସ୍ ଦିଅ, ନିଜେ ତିଆରି କର ନା ଅନ୍ୟ କୋଉ ଜାଗାରୁ ତମେ ନେଇକି ଆସ?
ନା, ମୁଁ ନିଜେ ତିଆରି କରେ, ମୁଁ କିଣା କଷ୍ଟ୍ୟୁମ୍ ପିନ୍ଧେନି।
ନିଜ ପାଇଁ ନିଜେ କଷ୍ଟ୍ୟୁମ୍ ତିଆରି କର।
ମୁଁ ନିଜେ ତିଆରି କରି ପିନ୍ଧେ।
ଆଉ ତମେ ଯେତେବେଳେ ନାଚୁଛ ଲଭ୍ ସଙ୍ଗ, ଲଭ୍ ସଙ୍ଗର କଷ୍ଟ୍ୟୁମ୍ ନିଜେ କର ନା ଅନ୍ୟ ଜାଗାରୁ ଆସେ?
ନା, ସେଟା କମ୍ପାନୀ ଦିଅନ୍ତି।
ତମ ମନ ପସନ୍ଦର ଲଭ୍ ସଙ୍ଗ କ'ଣ କୋଣାର୍କର?
ପସନ୍ଦ ଆମେ ଯେହେତୁ ନାଚୁଛୁ, ଆମକୁ ତ ସବୁ ଭଲ ଲାଗେ। ଆଉ
ଭଲ ଭିତରେ ଗୋଟେ ଭଲ ଥାଏ, ଗୋଟେ ରୁଚି ଥାଏ ନା, ଏଇ ଗୀତ ଆସିଲା ପରେ ଟିକେ ନିଜକୁ ଗୀତଟି ଭଲ ଲାଗେ, ଗୀତ ସହିତ ଝୁମିବା ପାଇଁ ଇଚ୍ଛା ହୁଏ।
ନା, ଆମକୁ ଏଇ ନୂଆ ନାଟକ ଯେଉଁ ହେଇଛି ସେଇ ଗୋଟିଏ ଭୁଲ ପାଇଁ ଦୁଇଟାଙ୍କ ଲଭ୍ ସିନ୍ ଭଲ ଲାଗେ।
ତୁରେ ତୁରେ।
ହଁ, ଦୁଇଟାଙ୍କ ଲଭ୍ ସିନ୍ ବି ଭଲ କାମ ହେଇଛି, ମାନେ ଯେମିତି ଲଭ୍ ସିନ୍ ହେବା କଥା, ପରିଶ୍ରମ ଯେମିତି ହେବା କଥା ହେଇଛି।
ଆମର କେତେ ଜଣ ଡ୍ୟାନ୍ସର ଝିଅ ଅଛନ୍ତି?
ଆମେ ମାତ୍ର ଅଛୁ 12 ଜଣ।
12 ଜଣ। ଆଉ ଯେତେବେଳେ ଆମର ଗୋଟିଏ ବନ୍ଦନାରେ ତମେ ଡବଲ ଗେଟଅପ୍ ଚେଞ୍ଜ କର ପୋଷାକ, ଯାଅ ଗୀତରେ ପୁଣି ଆସିକି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଚେଞ୍ଜ କରିକି ଯାଅ, କେମିତି କ'ଣ ସେଇ ସବୁ ସିଷ୍ଟମ ଥାଏ?
ସେମିତି ଆସିକି ଯାଉ, ଟାଇମ୍ ଥାଏ ଟିକେ, ଯେଉଁ ଟିକେ ଟାଇମ୍ ଥାଏ ସେଠି ଆସି ଚେଞ୍ଜ କରିକି ଯାଉ।
ନାଇଁ, ବାରମ୍ବାର ଡ୍ରେସ୍ ଚେଞ୍ଜ କଲା ପରେ ନିଜକୁ କମ୍ଫର୍ଟେବୁଲ ଲାଗେ ନା ଅଡ଼ିଏନ୍ସ ମାନେ ଚିହ୍ନି ପାରିବେନି, ଏମିତି କିଛି ଭାବ?
ନା, ସେମିତି କିଛି ନାହିଁ। ଆମେ ଯେହେତୁ ଯେତେ ଥର ବାହାରୁ ସେତେ ଥର ଡ୍ରେସ୍ ଚେଞ୍ଜ କରିବାକୁ ଭଲ ଲାଗେ। ଆଉ ସିଏ ଗୋଟେ ପିନ୍ଧିକି ନାଚିକି ଆଇଲୁ, ଫେର ତାକୁ ପିନ୍ଧିକି ଗଲେ ଗୋଟେ ନିଜକୁ ଇଏ ଲାଗେ, ସେଥିପାଇଁ ଆମେ ଚେଞ୍ଜ କରିକି ଯାଉ।
ଏବେ ଶାଶୁର ଗାଁକୁ ଆସିଲ ଯେହେତୁ, ଜୋରନ୍ଦା ପାଇଁ କଷ୍ଟ୍ୟୁମ୍ ଏକ୍ସଟ୍ରା କିଛି ତିଆରି ହେଇଛି ନା ନାଇଁ?
ନାଇଁ, କିଛି ତିଆରି କରିନାହିଁ। ଆଉ ତ ଖଣ୍ଡଗିରି କ୍ୟାମ୍ପ ସରିଲା, ଏବେ ଆଉ କିଛି ତିଆରି ହେଇନି।
ଖଣ୍ଡଗିରି ପାଇଁ ତିଆରି ହେଇଥିଲା?
ନା, ତିଆରି ଏ ବର୍ଷ କିଛି କରିନଥିଲି, ସେମିତି ଥିଲା, ଆସନ୍ତା ବର୍ଷ ତିଆରି ହେବ।
ବର୍ତ୍ତମାନ ଘରେ ଅଛ, ଘରୁ ଯିବା ଆସିବା କରୁଛ ପାର୍ଟି ପାଖକୁ?
ଆଜ୍ଞା।
ଆଉ କେମିତି କ'ଣ ଫ୍ୟାମିଲି ମେମ୍ବର ସହିତ ଘରକୁ ଆସିଲ, ଖାଇବା ପିଇବା ମଜା ମସ୍ତି, ଘରେ କେମିତି କ'ଣ ଚଳିବା?
ଭଲ ସବୁ।
କିଏ ଅଧିକା ଭଲ ପାଆନ୍ତି ଘରେ, ନଣନ୍ଦ ନା ଶାଶୁ ନା ଦିଅର?
ସମସ୍ତେ। ସମସ୍ତେ। ସମସ୍ତେ।
ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ତମକୁ ନେଇ ବହୁତ ପ୍ରାଉଡ ଫିଲ୍ କରନ୍ତି, ଆମ ବୋଉ ଭଲ ଡ୍ୟାନ୍ସର, ଯେହେତୁ କୋଣାର୍କ ଟିମ୍ର ଲିଡିଂ ଡ୍ୟାନ୍ସର।
ସମସ୍ତେ। ସମସ୍ତେ।
ତ ବର୍ତ୍ତମାନ ଟିକେ ରୋଷନାଙ୍କ ଶାଶୁ ମାନେ ମାଉସୀଙ୍କ ପାଖକୁ ଆସିବା। କେମିତି ଲାଗେ ପରିବାର ଚଳିବା ପାଇଁ ଆପଣଙ୍କ ପୁଅ ବୋହୂ ଯେହେତୁ ଯାତ୍ରା ପାର୍ଟିରେ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ? ଆପଣ ଯାତ୍ରା ଦେଖନ୍ତି କି ନାହିଁ ନାଟକ?
ହଁ, ଦେଖିବାକୁ ଯାଏ ଯେ କିନ୍ତୁ ସମ୍ଭାଳି ପାରେନି, ଯୋଉ ଆଖି ଲାଗେ ଆଉ ନିଦ ଲାଗେ ଆଉ।
ନିଦ ମାନେ ପେସେନ୍ସ ଧରିକି ଯାତ୍ରା ଦେଖିପାରନ୍ତିନି 3 ଘଣ୍ଟା 4 ଘଣ୍ଟା ଧରି।
ହଁ। ହଁ, ଏଇ ପରିଶ୍ରମ ପଡ଼ିଲେ ଯାଇପାରିବିନି।
ମୋ ନିଜ ଲୋକ ଅଛନ୍ତି ଯାତ୍ରା ପାର୍ଟିରେ, ଆମେ ହେଲୁ କଳାପ୍ରେମୀ ଲୋକ। ତେଣୁକରି ଜୋରନ୍ଦାରେ ଯେତେବେଳେ ପାଟି ପଡ଼େ, ମୁଁ ଯେତେବେଳେ ଯାଇ ଲୁଚିକି ପଛପଟେ ଗଳିକି ଯେତେବେଳେ ଯାଏ, କିଏ ଧରେ କି କ'ଣ କୁହେ, ସେଇଟା ମୋତେ ବହୁତ ଇଏ ଲାଗେ। ତେଣୁକରି ଯାହା ହଉ ଖୁସି, ଆଜି ଘରେ ଆମର କିଛି କଳାକାର ଆସିଛନ୍ତି, ଯାତ୍ରା ପାର୍ଟିର କିଛି ଯେଉଁ କଳା ସମ୍ମାନ ଦେଉଛନ୍ତି ଆମକୁ, ଏଇଟା ଆମ ପାଇଁ ଏଇଟା ଆଜି ବହୁତ ବଡ଼ ଧନ୍ୟ। ଯାହା ହଉ ଆମ ମହିମା ଗାଦିରେ, ମହିମା ଅଲେଖ ଜାଗାରେ ଆମେ ଜନ୍ମ ପାଇଛୁ। ତେଣୁକରି ଆମ ଘରେ ଆଜି ପାଦ ପଡ଼ିଛି, ଆଜି ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଯାତ୍ରା କଳାକାର ପାଇଁ ଆମେ କଳାପ୍ରେମୀ ଲୋକ ପରା, ଯେଉଁଠି ଯାତ୍ରା ହୁଏ ଆମେ ରାତି ଯେତେ 11ଟା ହଉ 12ଟା ହଉ, ବର୍ଷା ମାଡ଼ ଖାଇକି ବି ସିମିନ ହେଇଯାଇଛୁ ଆଜ୍ଞା ଯାତ୍ରା ଦେଖିବା ପାଇଁ।
କଳାକାର ଅଛନ୍ତି ନା ଆମେ ଆସିବୁ। ସିମିନା ଏଠୁ କେତେ ଦୂର?
ସିମିନା ଏଠୁ ହେଇଯିବ ଆମର 62 କିଲୋମିଟର, ଢେଙ୍କାନାଳ ଏଠୁ 23 କିଲୋମିଟର,
ଢେଙ୍କାନାଳ କେତେ ଦୂର ହବ ଏ ଜାଗାରୁ? ପ୍ରପର ଢେଙ୍କାନାଳ ପାଖାପାଖି ଆମେ ଅଛୁ ଆଉ ସପ୍ତଶଯ୍ୟା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଉ ଜୋରନ୍ଦା ହେଡ୍ ଷ୍ଟେଟ୍ ମହିମା ଗାଦି। ଆଉ ଆମର ସବୁଠୁ
ଆକ୍ଚୁଆଲି ଜୋରନ୍ଦାର ବହୁତ ଫେମସ୍ ଅଛି।
ଜୋରନ୍ଦା ମହିମା ଗାଦି, ମହିମା ଗାଦି ମହିମା ଧର୍ମ ସମ୍ପୂର୍ଣ୍ଣ ମାନେ ଗୋଟେ ନିଆରା। ତା ଦେହରେ ଯେଉଁମାନେ ବାନ୍ଧି ହେଇଯାଆନ୍ତି, ଆମର ସାଂସାରିକ ଜୀବନକୁ ତ୍ୟାଗ କରି ଯେଉଁମାନେ ବୈରାଗୀ ହେଇଯାଆନ୍ତି, ସେମାନେ ମହିମା ଧର୍ମରେ ବାନ୍ଧି ହୁଅନ୍ତି। ଯେମିତି ଆମେ ଆଉ ଗୋଟେ ଜାଗା ଯାଇଥିଲେ, ଜାଗା ନାଁଟା ମୋର ମନେ ପଡ଼ୁନି, ସେଠି ଆମର ନାଲି ଯେଉଁ ବସ୍ତ୍ର ପିନ୍ଧନ୍ତି ସେ ବାବା, ଆଉ ଅଛନ୍ତି ଆମର ବକଳଧାରୀ ବାବା, ଏମିତି ବାବାମାନେ ଅଛନ୍ତି।
ସେଇଟା ମହିମା ଧର୍ମର ବକଳଧାରୀ
ଆଉ ଭଲ ଲାଗେ କ'ଣ, ସତ କଥା କୃଷ୍ଣା ଗୋଟେ କଥା, ଯଦି ଆଜି ସଂସାର ଭଲରେ ଚାଲୁଛି ତେବେ ଏମିତି କିଛି ମହାନ ଗୁରୁ ଅଛନ୍ତି ଆଉ ମହାତ୍ମା ଅଛନ୍ତି ଯେଉଁମାନଙ୍କ ସକାଶେ ସଂସାରଟି ଆଜି ଭଲରେ ଚାଲିଛି। ଆମେ ସିନା ଖାଉଛେ ପିଉଛେ, ନିଜ କର୍ମରେ ନିଜେ ବ୍ୟସ୍ତ ରହୁଛେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଦୁନିଆଟା ଆମର କେମିତି ଭଲରେ ରହିବ ସେଥିପାଇଁ ସେମାନେ ସବୁବେଳେ ଠାକୁରଙ୍କୁ ଡାକୁଛନ୍ତି।
ନିହାତି ଭଗବାନଙ୍କ ପାଖରେ ନିଜକୁ ନିଜ କଥା ଜଣାନ୍ତି ନା, ନିହାତି ଭଗବାନଙ୍କ ପାଖ ଲୋକ ସେମାନେ ସମସ୍ତେ, ସତ କହିବାକୁ ଗଲେ।
ନିଶ୍ଚିତ।
କୌଣସି ମନ୍ଦିର ଗଲେ କୋଉଠିକି ହାତ ଯୋଡ଼ିକି ଯାଉଛେ, କିନ୍ତୁ ଆମ ମହିମା ଗାଦିକି ଆସିଲେ ଆଗେ ହାତ ଟେକିକି ଆସିବା, ଶୂନ୍ୟ ହେଇଗଲା ଆମେ ଟୋଟାଲି।
ବହୁତ ସୁନ୍ଦର ଅଛି। ମନ୍ଦିର ଭିତରେ ପ୍ରବେଶ କଲେ ହାତ ଯୋଡ଼ିକି ଭଗବାନ ନମସ୍କାର, କିନ୍ତୁ ଏଠି ହାତ ଟେକିକି ଯାଆନ୍ତି।
ସେଥିପାଇଁ ତ ଆମର ଦିଲ୍ଲୀର ଆସିମିରି ହଲରେ ଲେଖା ହେଇଛି, ପ୍ରାଣୀଙ୍କର ତ ଦୁଃଖ ପ୍ରେମ ତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସେ କବିଟି କୋଉଠି ଆଉ ଲେଖା ହେଇନି, ଆମ ଏଇ ଜୋରନ୍ଦା ମହିମା ଗାଦିରେ ଲେଖା ହେଇଛି।
ସନ୍ଥ କବି ଭୀମ ଭୋଇ।
ସନ୍ତ କବି ଭୀମ ଭୋଇଙ୍କର ବାଣୀ।
ଏ ସୁନ୍ଦର ବାଣୀ।